ଉପକୂଳରେ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବା ସମ୍ଭାବନା। ଆସନ୍ତାକାଲିଠୁ ସପ୍ତାହେ ଧରି ଓଡ଼ିଶାରେ ବର୍ଷା। ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଉବୁଟୁବୁ ହୀରାକୁଦ। ଜଳସ୍ତର 629.93 ଫୁଟ ଟପିଲା। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲା ଆଜି ପ୍ରକାଶ ପାଇବ ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଖଣ୍ଡପୀଠରେ ଶୁଣାଣି ପରେ ସଂରକ୍ଷିତ ରହିଛି ରାୟ। ରତ୍ନଭଣ୍ଡାର ଖୋଲିବ କି ନାହିଁ ହୋଇଯିବ ସ୍ପଷ୍ଟ। ଆମେରିକା ବୈଦେଶିକ ବ୍ୟାପାର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ବ୍ୟବସାୟ ନେଇ ଆଲୋଚନା। ଗଣମାଧ୍ୟମର କୌଣସି ପ୍ରଶ୍ନର ଜବାବ ରଖିଲେ ନାହିଁ ଉଭୟ ନେତା। ଆଜି 12 ଘଣ୍ଟିଆ କର୍ଣ୍ଣାଟକ ବନ୍ଦ। ତାମିଲନାଡୁକୁ କାବେରୀ ନଦୀ ଜଳ ଛାଡ଼ିବା ନିଷ୍ପତ୍ତିକୁ ବିରୋଧ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ କନ୍ନଡ଼ ଓ ଚାଷୀ ସଂଗଠନ। ସବୁ ସ୍କୁଲ କଲେଜ ସହ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜଟଣୀ ଗଣେଶ ପୂଜା ଭସାଣି ଆଜି। ସୀତାରାମ ଛକରେ ଏକାଠି ହେବେ ସବୁ ମେଢ଼। ପୂଜା ମଣ୍ଡପ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବେ 7 ପ୍ଲାଟୁନ୍ ପୋଲିସ ଫୋର୍ସ। 3 ଜଳାଶୟରେ ମୂର୍ତ୍ତି ବିସର୍ଜନ। ସୁଟିଂରେ ଭାରତକୁ ପୁଣି ଏକ ଗୋଲ୍ଡ। 50 ମିଟର ରାଇଫଲରେ ମେନ୍ସ ଟିମ୍କୁ ସ୍ୱର୍ଣ୍ଣ। ସ୍ୱପ୍ନିଲ କୁସାଲେ, ଐଶ୍ୱର୍ଯ୍ୟ ତୋମାର ଏବଂ ଅଖିଲ ସେରୋନ ମାରିଲେ ବାଜି। ସେପଟେ 10 ମିଟର ଏୟାର ପିସ୍ତଲରେ ମହିଳା ଟିମ୍କୁ ରୌପ୍ୟ।